ମାନିଲେନି ବିଧାୟକ, କୋଭିଡ ନିୟମକୁ କଲେ ଉଲ୍ଲଂଘନ, ଭୁଲିଗଲେ ସାମାଜିକ ଦୂରତା। ଖାଲି ସେତିକି ନୁହେଁ, ଚୁପ୍ ରହିଲେ ବିଡିଓ ସହ ତହସିଲଦାର। ସୂଚନା ଅନୁଯାୟୀ, ଗତକାଲି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ନିଜେ ବିଧାୟକ ପାଣ୍ଠିରୁ ଆଶା ଓ ଅଙ୍ଗନୱାଡ଼ି କର୍ମୀଙ୍କୁ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାକି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ଆଉ ସେଠି ପ୍ରାୟ 180 ଜଣ କର୍ମୀଙ୍କୁ ବଣ୍ଟାଯାଇଥିଲା କିଟ୍। କିନ୍ତୁ ଦୁଃଖର ବିଷୟ, ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ବିଧାୟକ, ଆଶାକର୍ମୀଙ୍କ ସହ ଅଙ୍ଗନୱାଡ଼ି କର୍ମୀ। ଖାଲି ସେତିକି ନୁହେଁ, ଏପରିକି ନିଶ୍ଚିନ୍ତ କୋଇଲି ବିଡିଓ ମଧ୍ୟ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ। ହେଲେ ସାମାଜିକ ଦୂରତା ଭାଙ୍ଗିବା ନେଇ କାହାକୁ ବି ଅବଗତ କରାଇନଥିଲେ। କହିବାକୁ ଗଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ମୂଷାର ସାହସ ନଥିବା ଭଳି ଖୋଦ୍ ବିଧାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିବାରୁ ବିଡିଓ ସହ ତହସିଲଦାର ମଧ୍ୟ ଚୁପ୍ ରହିଥିଲେ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି କି ସେଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅମିତ ଜେନା। ସେ ବି ସବୁ ଜାଣି ମଧ୍ୟ ବିଧାୟକଙ୍କ ଡରରେ ବି କିଛି ପ୍ରତିବାଦ କରିନଥିଲେ, ଯାହାକି ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ସରକାର ଯେଉଁଠି କୋଭିଡ ନିୟମକୁ ମାନିବାକୁ ବାଧ୍ୟ କରୁଛନ୍ତି, ସେହି ସମୟରେ ଖୋଦ୍ ବିଧାୟକ ଚନ୍ଦ୍ରସାରଥୀ ବେହେରା ଏପରି ବିଶୃଙ୍ଖଳିତ ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରି ଲକଡାଉନ ସମୟରେ ନିଜର ପ୍ରଚାର ପ୍ରସାର ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି କୋଭିଡ ନିୟମକୁ ଖୋଲମଖୋଲା କରୁଛନ୍ତି ଉଲ୍ଲଂଘନ, ଯାହାକି ସରକାରଙ୍କ ନିୟମ ବାହାରେ। ଏବେ ଖାଲି ଦେଖିବାକୁ ବାକି ରହିଲା କି ଯେତେବେଳେ ସାଧାରଣ ଲୋକେ ଭୁଲ କଲେ ଫାଇନ୍ କଟାଯାଉଛି, ବିଧାୟକଙ୍କ ପ୍ରତି କ'ଣ କରାଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।